ତ ଫ୍ରେଣ୍ଡସ୍, ଆଜି ହେଉଛି ପିତୃ ଅମାବାସ୍ୟା, ଶନିବାର। ତ ଆପଣମାନେ ସବୁ ଜାଣିଥିବେ ଆଜି ମହାଳୟା, ସର୍ବ ପିତୃ ଅମାବାସ୍ୟା। ତ ମୁଁ ଯାଇଥିଲି, ପୂଜା କରିକି ଆସିଲି ମନ୍ଦିରରୁ, ଜଷ୍ଟ ଏବେ ଆସିକି ପହଞ୍ଚିଲି। ଆଉ ଆସିକି ଭାବିଲି ଚୁଡ଼ା କଦଳୀ ଖାଇଦେବା, ଏଇଟା ହିଁ ଜଲ୍ଦି ହେବ। ତ ଗୁଡ଼ କଦଳୀ, ସେ ସେପଟେ ଆପେଲ କାଟୁଛି, ଆପେଲ, ଡାଳିମ୍ବ ଆଉ କ'ଣ କହିଲେ ମୌସମ୍ବି ତ ସେପଟେ କାଟୁଛି। ଆଉ ଏପଟେ ଭୋଗର ଚୁଡ଼ା ଧୋଇକି ନେଇ ଆସିଛି, ଭୋଗର ପ୍ରିପାରେସନ୍ କରୁଛି। ତ ଆସନ୍ତୁ ଖାଇବା ଚୁଡ଼ା କଦଳୀ। କିଏ ଖାଇବେ, କାହାକୁ ପସନ୍ଦ ଚୁଡ଼ା କଦଳୀ ଭୋଗ? ସମସ୍ତଙ୍କୁ ପିତୃ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା। ସମସ୍ତେ କେମିତି ଭାବରେ ପିତୃ ଅମାବାସ୍ୟାକୁ ପାଳନ କଲେ? ଆଉ ସନ୍ଧ୍ୟାବେଳକୁ ମୁଁ ଯିବି ଆସ, ଏବେ ଯାଇକି ମନ୍ଦିର ଯାଇକି ଆସିଲି। ଆଉ ପିପଳ ଗଛରେ ଜଳ ଚଢ଼େଇକି, କହନ୍ତି ପିପଳ ଗଛର, ଓସ୍ତ ଗଛର ସବୁ ଦେବ, ସବୁ ପିତୃ ଲୋକ ରୁହନ୍ତି ବୋଲିକି। ତ ଆମେ ଯାଇକି ଜଳ ଚଢ଼େଇକି ଆସିଲୁ ଧୂପ ଲଗେଇକି, ଆଉ ମନ୍ଦିରରେ ବି ଦର୍ଶନ କରିକି ଆସିଲୁ। ସେଇଠି ମନ୍ଦିରରେ ହିଁ ଅଛି ପିପଳ ଗଛ, ବର ଓସ୍ତ ଗଛ, ତ ହନୁମାନ ମନ୍ଦିର ପାଖରେ। ତ ସନ୍ଧ୍ୟାବେଳକୁ ଯିବି ଦୀପ ଜାଳିବା ପାଇଁ। ତ ଚାଲନ୍ତୁ, ଏବେ କରିନେବି। ସେ ସ୍କୁଲ ଯିବ ସୁନୁ, ତାର ସ୍କୁଲ ଅଛି, ଆଉ ତା ପାଇଁ ଟିଫିନ୍ କିଛି ବନେଇବି। ଚାଲନ୍ତୁ, ନଡ଼ିଆଟା ଭାଙ୍ଗିକି ପକେଇଦିଏ। ସବୁ ପିତୃଙ୍କ ପାଖରେ ମୋର ଏତିକି ନିବେଦନ, ଏତିକି ବିନତି, ଯଦି ଆମେ କିଛି ଭୁଲ କରିଥାଉ ପିତୃ ଦେବତା, ଆମକୁ କ୍ଷମା କରିଦେବ। ଆଉ ଆମେ ତ ମର୍ତ୍ତ୍ୟରେ ଅଛେ, ତମେ ତ ସ୍ୱର୍ଗରେ ଅଛ। ଯଦି ଆମଠାରୁ କିଛି ଭୁଲ ହେଇଥାଏ, ଆମେ ତମ ମନରେ କଷ୍ଟ ଦେଇଥାଉ ପିତୃ ଦେବତା, ତ ଆମକୁ କ୍ଷମା କରିଦେବ ପିତୃ ଦେବତା, ସେତିକି କହିବି। ତ ମୁଁ ଆସିଛି ରୋଷେଇ ଘରକୁ, କିଚେନକୁ। ଆଉ ଗଲେ ଆଜି ପିତୃ ଅମାବାସ୍ୟାରେ କ'ଣ ବନାଉଛି ଚାଲନ୍ତୁ ଦେଖିବା। ଆଉ ଏଠି ଆଜି ବନେଇବି କଡ଼ି ପକୋଡ଼ି। ତ କୋବି କାଟି ନେଇଛି, କୋବି କାଟିକି ଧୋଇକି ନେଇଯାଇଛି। ଆଉ ପ୍ରଥମେ କୋବି ନେଇଯିବା, ତାପରେ କିଛି କଟା ପିଆଜ। ଆଉ ସେପଟେ ଭାତ ଫୁଟୁଛି, ଆଉ ଏପଟେ ଆମର କଢ଼ା ବସେଇ ଦେଇଛି ମୁଁ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ନେଇଯିବା, କଞ୍ଚା ଲଙ୍କା କିଛି, ତାପରେ ଜିରା, ତାପରେ ଜୁଆଣି, ଜୁଆଣିକି ଏମିତି ମ୍ୟାସ୍ କରିକି ପକେଇବା। ଦେଖନ୍ତୁ, ତାପରେ ତ ଫ୍ରେଣ୍ଡସ୍, ତାପରେ ହଳଦୀ ପକେଇଦେବା, ତାପରେ ଲୁଣ, ତାପରେ ପକେଇବା ହୋମମେଡ଼୍ ବେସନ, ଘରୋଇ ବେସନ। ମୁଁ ଏବେ ଜଷ୍ଟ କରିକି ଆଣିଲି ଗ୍ରାଇଣ୍ଡିଙ୍ଗ, ଦେଖିପାରୁଥିବେ। ଲାଇଟ୍ ଦେ, ଅନ୍ଧାର ଦେଖାଯାଉଛି ପୁରା, ବହୁତ ଅନ୍ଧାର ପଡ଼ିବ। ତାପରେ ବେସନ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବେସନ ଟିକେ ବେଶିକା ଲାଗିବ।
ଟିକେ ରଖିଥିବୁ, ଦହିରେ ପକେଇବା।
ତ ସବୁ ଭଲସେ ମିକ୍ସ କରିଦେବା। ଚାଲନ୍ତୁ, ଲଙ୍କାଗୁଣ୍ଡ। ତ ଫ୍ରେଣ୍ଡସ୍, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇବା। ସବୁ ମୋର ହୋମମେଡ଼୍, ଘରେ ମୁଁ ତିଆରି କରେ। ଇଭେନ୍ ଧନିଆ ଗୁଣ୍ଡ, ଗରମ ମସଲା ସବୁ ଘରେ ହିଁ ତିଆରି କରେ, ସବୁ ହୋମମେଡ଼୍। ତାକୁ ଶୁଖିଲା ହିଁ ପ୍ରଥମେ ମିକ୍ସ କରିବା, ତାପରେ ପଛରେ ଅଳ୍ପ ଅଳ୍ପ ଖାଲି ପାଣି ଛିଞ୍ଚିକି ଅଳ୍ପ ଅଳ୍ପ ତାକୁ ବନେଇବା। ଦେଖନ୍ତୁ, ଆଗରେ ପ୍ରଥମେ ଏମିତି ଆଉ ଶୁଖିଲା ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ତେଲ ହେଇଗଲାଣି ଗରମ। ମୋ ବେଟର ଦେଖନ୍ତୁ, ଏମିତି ପୁରା ଅଠା ଅଠା ଭଳିଆ, ଇଏ ଭଳିଆ କରିଛି।
ହଁ, ସେଇଟା ଦେ ନା।
ନା, ଖାଆନ୍ତିନି ଏଇଟା, ବୁଢ଼ା ବୁଢ଼ୀଙ୍କୁ ଦିଆଯିବ।
କେତେ ବଡ଼ ବଡ଼?
କରିବା।
ହୁଁ, ଟିକେ ଛୋଟ ଛୋଟ କର। ହି ହି ହି, ବଡ଼ା ବଡ଼ା ଗୋଲ ଗୋଲ ଗୁପଚୁପ ସୁନ୍ଦର ଖାଉଛି ଗୁପଚୁପ। ଏଇଟା ଗୁପଚୁପ ନୁହଁ ବେ, ଏଇଟା ବଡ଼ା। ସୁନ୍ଦର ହେଇଛି ନା, ଆଉ ଛୋଟ ଛୋଟ ଗୋଲ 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 ସୁନ୍ଦର ଦେଖାଯାଉଛି। ଚୁପ ଟିକେ ବାସ୍ ହେଇଗଲା ଗୋଟେ ବାଡ଼ିର।
ତ ଫ୍ରେଣ୍ଡସ୍, ଏପଟେ ହେଉଛି କାଞ୍ଜି ଆଉ ଏପଟେ ହେଉଛି ଆମର ପକୋଡ଼ା, କୋବି ପକୋଡ଼ା।
ଗ୍ୟାସ୍ କରି
ଗୋଟେ ସାଇଡ଼୍ ହେଇଗଲାଣି, ଏବେ ନଉଟଉଛି। ତ ଏଠି ମହାରାଷ୍ଟ୍ରରେ କଡ଼ି ମାନେ ପିତୃ ଲୋକଙ୍କୁ କଡ଼ି ପକୋଡ଼ା ହିଁ ଫେମସ୍ ଦିଅନ୍ତି, ଆଉ ପୁରଣପୋଳି ବି ଦିଅନ୍ତି।
ପକୋଡ଼ା, ପକୋଡ଼ା ନା ଏଟା?
ଆଜି ତ ଶନିବାର ଆଉ ଅମାବାସ୍ୟା, ଆମ ଆମିଷ ଖିଆଯିବନି, ଆଉ ତ ସେଇଥିପାଇଁ ଭେଜ୍ ବନଉଛି ଆଉ।
Veg chicken.
ଆହୁରି କୋବି ରହିଗଲା ମୋର, ବହୁତ କାଟି ଦେଇଥିଲି। ତ ଫ୍ରେଣ୍ଡସ୍, ଏବେ କାଞ୍ଜି ହେଇଗଲାଣି ଆମର, ବଘାରି ନେବା ଦହି କଡ଼ି।
ଦେଖନ୍ତୁ ଏଇଠି କଡ଼ି କଡ଼ି ପକୋଡ଼ା, କଡ଼ି ପକୋଡ଼ା।
କଡ଼ି ପକୋଡ଼ା। କଡ଼ି ପକୋଡ଼ା।
କଡ଼ି ପକୋଡ଼ା।
ତ ଫୁଟଣ ପକାଇବା। ଏବେ ଫୁଟଣ ବି ମୁଁ ଘରେ ବନାଏ, କିଣିକି ଆଣେନି। ଏଠି ତ ମିଳେନି ଫୁଟଣ, ତ ଘରେ ହିଁ ବନେଇବାକୁ ପଡ଼େ। ସବୁ ମେଟେରିଆଲ୍ ନେଇ ଆସେ, ନେଇ ଆସିକି ଘରେ ବନାଏ। ଫୁଟଣ, ରସୁଣ।
ଇଭେନ୍ ରସୁଣ ବି ଘରେ ବନାଏ, ଗଛ ଲଗେଇ ଦିଏ।
ତ କାଞ୍ଜିରେ ଏବେ ଫୁଟଣ, ରସୁଣ ମେନ୍ ତଡ଼କା ବୁଝିଲେ।
ଆଉ ଲଙ୍କା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ଏଇଟା ଛୁଙ୍କ ମାରିଦେବ ମାନେ ଓ। ତ ଫ୍ରେଣ୍ଡସ୍, ପକୋଡ଼ା ହେଇଗଲାଣି ଆମର, ଦେଖନ୍ତୁ।
ଆରେ ବାପରେ, ଏ ମାଗୋ!
ଓୟା।
ଆରେ, ତ ଆମର ଏଇଥିରେ ପକେଇଦେବା। ଦେଖନ୍ତୁ କେମିତି ହୁଏ। ତ ତଡ଼କା ଲଗେଇ ଦେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ହେଇଛି। ଦେଖନ୍ତୁ, ହେଇଗଲା ଆମର କଡ଼ି ପକୋଡ଼ା।
ମାମା, ହାତେ ବି ପକେଇଦେ।
ତ ଆଉ ବାକିଟା ଛାଣି ନେବା, ଚାଲନ୍ତୁ।
ବୁଢ଼ୀ ବୁଢ଼ା ମୁଁ ଦେଇଛୁ ନା?
ଦେମି ଏଖଡ଼ା ବୁଢ଼ିଆ ବୁଢ଼ାକୁ ଦେଇଛି କେଠି କାଇଁ।
ଛୋଟଟା ନା?
ସୋନୁ ଯାଇଛି କଡ଼ି ପତ୍ର ଆଣିତେ, କହିଲା ମୁଁ ଭୁସୁଙ୍ଗା ପତ୍ର ଆଣେ ମମି। କାହା ବାଡ଼ିରେ ହେଇଛି, କୋଉଠି ଯାଇକି ଆଣିବ, କାହା ଗଛ ହେଇଛି।
ବାह।
ଭାତଟା ଗାଳିତେ ହବ ଆହୁରି। ତ ଫ୍ରେଣ୍ଡସ୍, ଆଉ ଦେଇ ଆସିଲି ବାପା ମାଆଙ୍କୁ, ଆଉ ହେଲା ଆମର ରେଡ଼ି। ତ ଚାଲନ୍ତୁ, ଏପଟେ ପିଲାମାନେ ବି ଖାଉଛନ୍ତି ପକୋଡ଼ା, ଦେଇକି ଆସିସାରିଲେଣି। ଆଉ ଏପଟେ ସେକେଣ୍ଡ ଭାଡ଼ିଟା ପକେଇଛି, ଆଉ ହେଉଛି ଦେଖନ୍ତୁ, ଆହୁରି ଗୋଟେ ଭାଡ଼ି ହବ।
ଖାଇଥିଲ।
ସ୍କୁଲ ଟାଇମ୍ ହେଇଗଲାଣି। ସୁନୁ, ଭାତ ବାଡ଼ିକି ତମେ ଖାଅ ମା, ଟାଇମ୍ ହେଇଗଲାଣି ସ୍କୁଲ ଟାଇମ୍, ତମେ ଖାଅ ଭାତ ବାଡ଼ିକି। ଯୋ ଥାଳି ନେଇଯା ସୁନୁ, ଶିବାନୀ ଥାଳି ଦେ ଦିଦିକୁ, ଆଉ ହେଲା ଭାତ ବାଡ଼ିକି ଖୁଅ ତମେ। ଆଉ ଟିଫିନଟା ମୁଁ ବାଡ଼ି ଦେଉଛି, ତମେ ଖୁଅ। ପକୋଡ଼ାଟା ହେଇଯାଉ। ସେକେଣ୍ଡ ଭାଡ଼ି ବି ହେଇଗଲାଣି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଥାର୍ଡ଼ ଭାଡ଼ିଟା ବି କରିଦେବା। ଫ୍ରେଣ୍ଡ, ସେକେଣ୍ଡ ଭାଡ଼ି ବି ପକେଇ ଦେଇଛି। କେତେଟା ହେଲାଣି ଟାଇମ୍ ଲୋ? ଫ୍ରେଣ୍ଡ, ସେ ଦୁଇ ଭଉଣୀ ଖାଇବେ। କଡ଼ି ପତ୍ର ଆଣିକି ପଛରେ ପକେଇଛି ମୋ ଝିଅ, ଦେଖନ୍ତୁ। କଡ଼ି ରେଡ଼ି, କଡ଼ି ପକୋଡ଼ା। ଆଜି ଶ୍ରାଦ୍ଧରେ କଡ଼ି ପକୋଡ଼ା। କୁହ, କ'ଣ ଭଲ ହେଇଛି? ଆଜି ଫାର୍ଷ୍ଟ time ବନେଇଛି ମୁଁ କଡ଼ି ପକୋଡ଼ା।
Super tasty, super ସେ ଡୁପର।
ଏଇଟା ବିହାର ରାଜସ୍ଥାନର ବେଶୀ ଚାଲେ ଏଇ କଡ଼ି ପକୋଡ଼ାଟା। ଭଲ ହେଇଛି?
ସୁପର ସେ ଡୁପର, ଡୁପର ସେ ଡୁପର।
ହଁ, ଡୁପର, ସୁପର ଡୁପର। ଦେଖନ୍ତୁ, ସେକେଣ୍ଡ ଥାର୍ଡ଼ ଭାଡ଼ି ମୋର ହେଇଗଲାଣି। ଏଇ ଭାଡ଼ିଟା ମୁଁ ବେଶୀ ଲାଲ କରିନି, ଅଳ୍ପ ଲାଲ କରିଛି, ମାନେ ମିଡ଼ିୟମ୍ ବ୍ରାଉନ୍ କରିଛି। ଗ୍ୟାସ୍ ପାଖରେ କ'ଣ ଗରମ ହେଉଛି ବାବା, ପ୍ରବଳ ଗରମ ହେଉଛି ଗ୍ୟାସ୍ ପାଖରେ। ଶୀତ ଦିନ ଆସିଲାଣି, କିନ୍ତୁ ଗରମ ଦେଖନ୍ତୁ କେମିତି ପଡ଼ୁଛି। ଏତେ ଖରା କରୁଛି, ଗରମ ହେଉଛି। ନିଅ, ହେଇଗଲା। ତ ଦେଖନ୍ତୁ, ସେ ତାଙ୍କର ଖାଉଛନ୍ତି ଭଉଣୀ। ଫ୍ରେଣ୍ଡସ୍, ମୁଁ ବି ଆସିଗଲି ଖାଇବା ପାଇଁ। ମୋତେ ବି ଭୋକ ଲାଗିଲାଣି, 12ଟା ହେଇଗଲାଣି। ଚାଲନ୍ତୁ ଖାଇନେବା,
ଆମେ ତ ସ୍କୁଲ ବି ଯାଇତେ ପଡ଼ିବ।
ଦେଖିବା କେମିତି ହେଇଛି।
ମାମା, ମାଝେ ସୁପର ସେ ଡୁପର ହେଇଛି।
ପୁରା କ୍ରିସ୍ପି ହେଇଛି।
ଖାଇକି ଦେଖ ଟିକେ, ଖାଲି ଏତେ ଖାନା, ଏତେ ବି ଖାଇକି ଦେଖ।
ବଢ଼ିଆ ହେଇଛି।
ରସିଲା ବି ଖାଇ, ଏଇଟା ବି ଖାଇଛୁ। ପୁରା ଭିତରେ ସ୍ପଞ୍ଜି ରସିଲା ରସଗୋଲ୍ଲା, ପୁରା ରସଗୋଲ୍ଲା ଯେନ ଥାଏ ନା, ପୁରା ରସିଲା ସେଇରକମ। ଏଇଟା ଖାନି ଏଇଟା।
ନରମ ହେଇଛି।
ହଁ, ଏଇଟା ଖାଇକି। ପୁରା ରସ ଭିତରକୁ ଯାଇଛି।
କାଞ୍ଜିଟା ଦହି କଟା ପୁରା ପିଇ ହେଇଛି, ଆଉ ପକୋଡ଼ିଟା ଆମର ସଫ୍ଟ ହେଇଛି। ଆଉ
ବାପା ଯୋଉ
କଡ଼ି ପକୋଡ଼ା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଫ୍ରେଣ୍ଡ, ବହୁତ ବଢ଼ିଆ ହେଇଛି।
ମାମା,
ଯାହା ହଉ, ୟୁଟ୍ୟୁବ୍ ଚାଲିଲା କତିରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲା ପାଖରୁ ବଢ଼ିଆ ବଢ଼ିଆ ଆଇଟମ୍ ହିଁ ବନା ହେଇଯାଉଛି ନୂଆ ନୂଆ ସବୁ।
ଆଉ ଭିଡ଼ିଓ ବି ସେୟାର କରିପାରୁଛୁ, ଆଉ ଟେଷ୍ଟ ବି ହଉଛି।
ଟେଷ୍ଟ ବି ହେଉଛି।
ଏରକମ ନାଇଁ କି କିଛି କମ୍ ହେଇଗଲା, କିଛି ବେଶୀ।
କାଞ୍ଜିରେ ପଡ଼ିଥିବା ଶୁଖିଲା ଲଙ୍କା କାହାକୁ ଭଲ ଲାଗେ?
ଲଙ୍କା।